ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। 85 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଶାନ୍ତନୁ। ନିମୋନିଆରେ ପୀଡ଼ିତ ହୋଇ ସେ ଚିକିତ୍ସାଧୀନ ଥିଲେ। ଶାନ୍ତନୁଙ୍କ ପରଲୋକ ନେଇ ପୁଅ କୌଶିକ ମହାପାତ୍ର ସୂଚନା ଦେଇଛନ୍ତି। ସୂର୍ଯ୍ୟମୁଖୀ, ଅରୁନ୍ଧତୀ, ଚିଲିକା ତୀରେ, ଡୋରା ଭଳି ଅନେକ ଫିଲ୍ମରେ ସଙ୍ଗୀତ ଦେଇଛନ୍ତି ଶାନ୍ତନୁ ମହାପାତ୍ର। 1936 ମସିହାରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଶାନ୍ତନୁ। ଆଇଆଇଟି ଖଡ଼ଗପୁର ଆପ୍ଲାଏଡ୍ ଜିଓଲୋଜି ଆଣ୍ଡ ଜିଓ ଫିଜିକ୍ସରେ ସେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ରାଜ୍ୟ ସରକାରଙ୍କ ମାଇନିଂ ଏବଂ ଜିଓଲୋଜି ବିଭାଗରେ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ସଙ୍ଗୀତ ଗୁରୁ ବାଞ୍ଛାନିଧି ପଣ୍ଡାଙ୍କ ନିକଟରୁ ସଙ୍ଗୀତ ଶିକ୍ଷା କରିଥିଲେ ଶାନ୍ତନୁ। ଜଣେ ଗାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ତାଙ୍କର ପ୍ରତିଭା ରହିଥିଲା। ଓଡ଼ିଆ ଭାଷା ବ୍ୟତୀତ ବଙ୍ଗଳା ଏବଂ ହିନ୍ଦୀରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସଙ୍ଗୀତ ପାଇଁ ତାଙ୍କୁ ଜାତୀୟ ଏବଂ ରାଜ୍ୟ ସ୍ତରରେ ଅନେକ ପୁରସ୍କାର ମିଳିଛି। ଚିଲିକା ତୀରେ, ପ୍ରିୟତମା, ଅଗ୍ନି ପରୀକ୍ଷା, ମେଘମୁକ୍ତି, ଶୀତ ରାତି, ଜୀବନ ସଂଗ୍ରାମ ପାଇଁ ତାଙ୍କୁ ଜାତୀୟ ପୁରସ୍କାର ମିଳିଛି। ବଙ୍ଗଳାରେ ମହାପୃଥିବୀ ଏବଂ ହିନ୍ଦୀ ଫିଲ୍ମ ଶୋଧ ଲାଗି ସେ ଜାତୀୟ ପୁରସ୍କାର ପାଇଛନ୍ତି। ବିଭିନ୍ନ ଭାଷାରେ ସଙ୍ଗୀତ ଦେବାରେ ଶାନ୍ତନୁ ହେଉଛନ୍ତି ପ୍ରଥମ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ। ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଆସାମୀ, ତେଲୁଗୁ ଭାଷାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ମହାପାତ୍ର।
ମାନେ 12:45 AM, 12 ତ କହିବନି, 0045 AMରେ ସେ ଚାଲିଗଲେ। ଆଉ ତାପରେ ଆମେ ବଡି ଏଇଠି ଅଛି, ଆମେ ଏখানে ବଡିକୁ ରିଲିଜ୍ କରିକି will be going to Palaspalli, his residence.
କହୁଥିଲେ।
ମାନେ ନିମୋନିଆ ଡାଇଗ୍ନୋଜ ହେଇଥିଲା।
It is multi organ failure due to old age,
ହଁ ହଁ
ହେଁ, ମାନେ ନିମୋନିଆ ଡାଇଗ୍ନୋଜ ହେଲା, pneumonia infection, ultimately cardiac arrest ହେଲା।
that's it.
ହଁ।
କାର୍ଡ଼ିଆକ୍ ଆରେଷ୍ଟରେ ସିଏ
ଆଜି ସାରା କାର୍ଯ୍ୟକ୍ରମ କ'ଣ ଅଛି? ପଳାଶପଲ୍ଲୀ ପଟୁ ସେଠୁ କୁଆଡ଼େ କୁଆଡ଼େ ଯିବେ?
କହିଲି ପରା, ଆମେ ଏখানে ବଡି ରିଲିଜ୍ କରିବା, ଏଇଠୁ ଆମେ ରେସିଡେନ୍ସକୁ ଯିବା। ସୋ ଆପଣମାନେ ଏଇଠି
ସେଠି ଡିସାଇଡ୍ ହବ, ସେଇଠି ଡିସାଇଡ୍ ହବ।
ପୁରୀ ପୁରୀ।
ସେଇଠି ଆମେ ଯିବା ସତ୍ୟନଗର, ମୋଷ୍ଟ ପ୍ରିଫରେବଲି ଆମେ ଯିବା ସତ୍ୟନଗର।
ଓକେ।
ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ, ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ? ମରଶରୀର କେଉଁଠି ଏବଂ ଶେଷକୃତ୍ୟ କେତେବେଳେ କରାଯିବ, କ'ଣ ସୂଚନା ରହୁଛି?
ରଶ୍ମି, ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରେ ତାଙ୍କ ସାନ ପୁଅ ଯେଉଁଭଳି ଭାବେ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯାହା ସେ ସୂଚନା ଦେଉଥିଲେ ଯେ ଆଉ କିଛି ସମୟର ଅପେକ୍ଷା, କାରଣ ପାଖାପାଖି ଏକ ଘଣ୍ଟା ଧରିକି ହସ୍ପିଟାଲ ମଧ୍ୟରେ ଯେଉଁ ସବୁ କାର୍ଯ୍ୟ ରହିଛି ସେ କାର୍ଯ୍ୟ ଶେଷ କରାଯାଉଛି, ଯାହା ସବୁ ଫର୍ମାଲିଟିଜ୍ ରହିଛି ସେ ଫର୍ମାଲିଟି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯାହା କୁହାଯାଉଛି ଆଉ କିଛି ସମୟ ମଧ୍ୟରେ ସ୍ୱର୍ଗତ ଶାନ୍ତନୁ ମହାପାତ୍ରଙ୍କ ମର ଶରୀର ଯାହା ରହିଛି ତାହା ହସ୍ପିଟାଲରୁ ବାହାରି ସିଧାସଳଖ ପଳାସପଲ୍ଲୀରେ ଥିବା ତାଙ୍କ ବାସଭବନକୁ ଯିବ ଏବଂ ପଳାସପଲ୍ଲୀରେ ଥିବା ବାସଭବନରେ ହିଁ ତାଙ୍କର ବନ୍ଧୁ, ସମ୍ପର୍କୀୟ, ପରିବାର ବର୍ଗ ଅପେକ୍ଷା କରି ରହିଛନ୍ତି, ଯେଉଁଠି ତାଙ୍କର ଶେଷ ଦର୍ଶନ କରିବେ। ଏବଂ ତାପରେ ପରେ ଯାହା ଆଶା କରାଯାଉଛି, ଯାହା ସେ ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ଥିବା ସତ୍ୟନଗର ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ମୃତ୍ୟୁ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ଗତକାଲି ରାତି ପାଖାପାଖି 12ଟା 45 ମିନିଟ୍ ସମୟରେ ମଲ୍ଟି ଅର୍ଗାନ ଫେଲୁଅର, ନିମୋନିଆରେ ଯଦିଓ ସେ ପୀଡ଼ିତ ରହିକି ଗତ ରବିବାର ଠାରୁ ଏହି ହସ୍ପିଟାଲ ମଧ୍ୟରେ ଚିକିତ୍ସିତ ହେଉଥିଲେ, କିନ୍ତୁ ମଲ୍ଟି ଅର୍ଗାନ ଫେଲୁଅର ହୋଇଛି, ଯାହାଫଳରେ କି ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଶ୍ଚୟ ରୂପେ ଶେଷ ନିଶ୍ୱାସ ତ୍ୟାଗ କରିସାରିଛନ୍ତି, କିନ୍ତୁ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଆମେ କହିପାରିବା ଗୋଟେ ଅପୂରଣୀୟ କ୍ଷତି, କାହିଁକିନା ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, କନ୍ନଡ଼, ତାମିଲ ଅନେକ ଭାଷାରେ ସେ ଦକ୍ଷ ରହିଥିଲେ, ଜାତୀୟ ପୁରସ୍କାର ମଧ୍ୟ ଅନେକ ଥର ସେ ଲାଭ କରିଛନ୍ତି। ଏବଂ ଯଦି କୁହାଯାଏ ଯେଉଁଭଳି ଭାବରେ ତାଙ୍କର ଶେଷ ମର ଶରୀର ଶେଷକୃତ୍ୟ ହୋଇଛି, ଯେଉଁଭଳି ଭାବରେ ସମ୍ପନ୍ନ ହୋଇଛି, ତେଣୁ ଆମେ କହିପାରିବା ଓଡ଼ିଆ ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହୋଇଛି, କାରଣ ଦୀର୍ଘ 5 ଦଶନ୍ଧି ଧରି ସେ ଓଡ଼ିଆ ସଙ୍ଗୀତ ଜଗତରେ ରାଜ କରୁଥିଲେ। ଉଭୟ କମ୍ପୋଜର, ଟେକ୍ନିସିଆନ ଭାବେ ସମସ୍ତେ ତାଙ୍କୁ ଜାଣିଥିଲେ। ଲତା ମଙ୍ଗେଶକରଙ୍କ ଠାରୁ ଆରମ୍ଭ କରି ସ୍ୱର୍ଗତ ମହମ୍ମଦ ରଫିଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କରି କମ୍ପୋଜରରେ ହିଁ ଗୀତ ଗାଇଥିଲେ। ତେଣୁ ନିଶ୍ଚୟ ରୂପେ ଯାହା ତାଙ୍କ ପରିବାରର ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ହସ୍ପିଟାଲ ମଧ୍ୟରୁ ମର ଶରୀରକୁ ରିଲିଜ କରାଯିବ, ଫର୍ମାଲିଟି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତାପରେ ପରେ ପଳାସପଲ୍ଲୀ ଥିବା ତାଙ୍କର ବାସଭବନକୁ ଯିବ, ସେଠାରେ ବନ୍ଧୁ ପରିବାର ବର୍ଗ ଶେଷ ଦର୍ଶନ କରିବେ।
ଏବଂ ଅର୍ଚ୍ଚନା, ଇଏ ଆମ ପାଇଁ ଗର୍ବର କଥା ଥିଲା ମଧ୍ୟ ଆମେ କହିପାରିବା କି ପ୍ରଥମ ଓଡ଼ିଆ ଭାବରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଯିଏକି ଜାତୀୟ ସ୍ତରରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ।
ନିଶ୍ଚୟ ରୂପେ ଯେତେବେଳେ କୌଣସି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ ଆସିଥାଏ, ସେତେବେଳେ ସ୍ୱର୍ଗତ ଶାନ୍ତନୁ ମହାପାତ୍ରଙ୍କ ନାଁ ହିଁ ପ୍ରଥମେ ଆସିଥାଏ, କାରଣ ଦିନେ କି ଦୁଇ ଦିନ ନୁହେଁ କି ଏକ ଦଶନ୍ଧି ଧରି ନୁହେଁ, ଦୀର୍ଘ 5 ଦଶନ୍ଧି ଧରି ସେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ତାଙ୍କର ଅବଦାନ ରହିଥିଲା। ଏବଂ ଖାଲି ଯେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଅବଦାନ ରହିଥିଲା ତା ନୁହେଁ, ତା ସଙ୍ଗେ ସଙ୍ଗେ ଅନେକ ବହୁମୁଖୀ ଭାଷାର ଅଧିକାରୀ ସେ ଥିଲେ, ପ୍ରତିଭାର ଅଧିକାରୀ ରହିଥିଲେ। କନ୍ନଡ଼ କଥା କୁହନ୍ତୁ, ତାମିଲ କଥା କୁହନ୍ତୁ, ବେଙ୍ଗଲୀ କଥା କୁହନ୍ତୁ, ହିନ୍ଦୀ ସିନେମା କଥା କୁହନ୍ତୁ, ଅନେକ ଥର ସେ ଜାତୀୟ ପୁରସ୍କାର ମଧ୍ୟ ଲାଭ କରିଛନ୍ତି।
ତ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ ହୋଇଛି। ନିମୋନିଆରେ ସେ ପୀଡ଼ିତ ଥିଲେ ଏବଂ ସୂର୍ଯ୍ୟମୁଖୀ, ଅରୁନ୍ଧତୀ କଥା କହିବା କିମ୍ବା ଚିଲିକା ତୀରେ ଭଳି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ବେଶ ଚର୍ଚ୍ଚାକୁ ଆସିଥିଲେ ଶାନ୍ତନୁ ମହାପାତ୍ର। କିନ୍ତୁ ଆଜି ତାଙ୍କର ହଠାତ୍ ପରଲୋକ ହୋଇଛି, ଯାହା ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ କି ତାଙ୍କ ମରଶରୀର ବାସଭବନକୁ ମଧ୍ୟ ନିଆଯିବ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ, 85 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କହିପାରିବା ଅର୍ଚ୍ଚନା କି ଇଏ ଆମ ପାଇଁ ଗୋଟେ ବଡ଼ କ୍ଷତି, ଯେହେତୁ ଶାନ୍ତନୁ ମହାପାତ୍ର ଆଉ ନାହାନ୍ତି। ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ଖାସ କରି ମେଡିକାଲରୁ ବାସଭବନକୁ ଯିବ, ତାପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯାହା ତାଙ୍କ ସାନ ପୁଅଙ୍କ ତରଫରୁ ସୂଚନା ଦିଆଯାଉଥିଲା ଯେ ହସ୍ପିଟାଲ ମଧ୍ୟରେ ଯେହେତୁ କୋଭିଡର କଟକଣା ରହିଛି, ଯଥେଷ୍ଟ ବେଶୀ ଲୋକ ସମାଗମ ହେବେ, କାରଣ ସମାଗମ ହେଲେ ହିଁ ଅସୁବିଧା ସୃଷ୍ଟି ହେବ। ସେଇ ଦୃଷ୍ଟିକୋଣରୁ ହିଁ ତାଙ୍କର ଯେଉଁ ବନ୍ଧୁ, ପରିବାର ବର୍ଗ ଏବଂ ସମ୍ପର୍କୀୟମାନେ ରହିଛନ୍ତି, ସେମାନେ ପଳାସପଲ୍ଲୀ ସ୍ଥିତ ବାସଭବନରେ ହିଁ ଅପେକ୍ଷା କରି ରହିଛନ୍ତି। ଏଠାରୁ ମର ଶରୀରକୁ ଆଉ କିଛି ସମୟ ମଧ୍ୟରେ ରିଲିଜ୍ କରାଯିବ। କରାଯିବା ପରେ ସିଧାସଳଖ ପଳାସପଲ୍ଲୀରେ ଥିବା ବାସଭବନକୁ ଯିବ। ସେଇଠାରେ ହିଁ ତାଙ୍କର ବନ୍ଧୁ, ପରିବାର ବର୍ଗ, ସମ୍ପର୍କୀୟ, ଆତ୍ମୀୟ ସ୍ୱଜନ ଯେଉଁମାନେ ରହିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦେବେ, ଶେଷ ଦର୍ଶନ କରିବେ। ଏବଂ ପାଖାପାଖି ସେଠି ଯାହା ଆମ ପାଖେ ସୂଚନା ରହିଛି, 1ରୁ 1.5 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନକୁ ସୁଦ୍ଧା ହିଁ ଭୁବନେଶ୍ୱର ସତ୍ୟନଗରରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ତାଙ୍କ ସାନ ପୁଅଙ୍କ ତରଫରୁ ଆମକୁ ସୂଚନା ମିଳିଛି। କିନ୍ତୁ ଯେଉଁ କ୍ଷତି କଥା କହିଲେ, ସେ କ୍ଷତି ତ ନିଶ୍ଚିତ ରୂପେ ଅପୂରଣୀୟ, ଆଉ କେହି ସେ ଜାଗା ନେଇପାରିବେ ନାହିଁ। କାରଣ ଦଶନ୍ଧି ଧରି ଯଦି ଆପଣ ଓଡ଼ିଆ ସିନେ ଜଗତର ଅନେକ ଫିଲ୍ମ ଦେଖୁଛନ୍ତି, ଅନେକ ସଙ୍ଗୀତ ଦେଖୁଛନ୍ତି, ଯାହାକି ଜାତୀୟ ସ୍ତରରେ ଯଥେଷ୍ଟ ପ୍ରଚାରିତ, ପ୍ରତିଷ୍ଠିତ ହୋଇପାରିଛି, ଯେଉଁଥିପାଇଁ ଜଣେ ଓଡ଼ିଆ ହିସାବରେ ଗୋଟେ ବ୍ୟକ୍ତି ଗର୍ବ କରିଥାଏ, ସେଭଳି ସଙ୍ଗୀତଜ୍ଞ, ସେଭଳି ସଙ୍ଗୀତ ନିର୍ଦ୍ଦେଶକ ହୁଏତ ଆଉ ସୃଷ୍ଟି ନ ହୋଇପାରନ୍ତି। ଏବଂ ଯେଉଁ କ୍ଷତିଟା କି ଆଜି ସ୍ୱର୍ଗତ ଶାନ୍ତନୁ ମହାପାତ୍ର ଚାଲିଯିବା ସଙ୍ଗେ ସଙ୍ଗେ ହିଁ କ୍ଷତ ସ୍ଥାନରେ ହିଁ ରହିଗଲା ଆମେ କହିପାରିବା, ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆଉ ନାହାନ୍ତି ଶାନ୍ତନୁ ମହାପାତ୍ର, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଯିଏକି ଜାତୀୟ ସ୍ତରରେ ମଧ୍ୟ ବେଶ ଚର୍ଚ୍ଚିତ ଥିଲେ ଏବଂ ଓଡ଼ିଶା ପାଇଁ ଗର୍ବ ଆଣିଥିଲେ।